2024 ମସିହା ରାଜ୍ୟରେ ବଦଳିଲା ସରକାର। ମାଳ ମାଳ ପ୍ରତିଶ୍ରୁତି ଦେଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା। ଏହାରି ଭିତରେ ରାଜ୍ୟରେ ବିଜେପି ସରକାରକୁ 6 ମାସ ପୂର୍ଣ୍ଣ ହୋଇ 7 ମାସ ଚାଲିଛି। କିନ୍ତୁ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଏବେ ଫିକା ପଡ଼ିଯାଇଛି। କେବଳ ରଙ୍ଗ ବଦଳିଛି ଏବଂ ଅନେକ ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ଖାଲି ସେତିକି ନୁହେଁ, ବରଂ ପୂର୍ବର ନବୀନ ସରକାରଙ୍କ ଅନେକ ଜନହିତକର ଯୋଜନା ସବୁକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ନା ମାଗଣା 300 ୟୁନିଟ୍ ବିଜୁଳି ମିଳିଲା, ନା ବୃଦ୍ଧାଙ୍କୁ 3000 ଟଙ୍କା ଭତ୍ତା। ଏବେ ମୋହନ ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। 6 ମାସ ବିତି ଯାଇଥିଲେ ସୁଦ୍ଧା କାହିଁକି ନିଜ ପ୍ରତିଶ୍ରୁତି ପାଳନ କରିନାହିଁ ଭାରତୀୟ ଜନତା ପାର୍ଟି? କେବଳ ବିଜୁ ଜନତା ଦଳ ନୁହେଁ, ବରଂ କଂଗ୍ରେସ ମଧ୍ୟ କହିଛି, ବିଜେପି ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ଭଣ୍ଡେଇ ଚାଲିଛି। ତେବେ ଏହାରି ଭିତରେ ଶେଷ ହୋଇଯାଇଛି 2024 ବର୍ଷ, ଯେଉଁ ବର୍ଷରେ ଓଡ଼ିଆ ଅସ୍ମିତାକୁ ଆୟୁଧ କରି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ଆଉ ଭାଙ୍ଗି ରୁଜି ଚୁରମାର ହୋଇଗଲା 24 ବର୍ଷର ଗଡ଼। କେତେ ରାଜନେତାଙ୍କ ଗଡ଼ ଭାଙ୍ଗିଗଲା, ଆଉ କେତେ ରାଜନେତାଙ୍କ ଭାଗ୍ୟ ବଦଳିଗଲା। ଆଉ ଯେଉଁ ଓଡ଼ିଶାବାସୀ ପରିବର୍ତ୍ତନ ଆଣିଲେ, ତାଙ୍କ ପାଇଁ ବୋଧହୁଏ ଅଭିଶାପ ପାଲଟିଗଲା 2024 ବର୍ଷ। କାହିଁକି ନା ଗତ 6 ମାସ ହୋଇଯିବ ରାଜ୍ୟରେ ଦରବୃଦ୍ଧି ଯେଉଁଭଳି ଭାବେ ବୃଦ୍ଧି ପାଉଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ତାହା ସାଧାରଣ ଖାଉଟିଙ୍କୁ ସମସ୍ୟାରେ ପକାଇଛି। କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି କହିଲେ ନ ସରେ। 24 ବର୍ଷ ଶେଷ ହୋଇଗଲା, ଆରମ୍ଭ ହୋଇଗଲା 25 ବର୍ଷ। ରାଜ୍ୟରେ ଆଗାମୀ ଦିନରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ମୋହନ ସରକାର 24 ମସିହାରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ କେତେ ସଫଳ ହେଉଛନ୍ତି, ତାହାର ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।